ପ୍ରଥମ ଦିନିକିଆରେ ଭାରତ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କଲା। ଫର୍ମକୁ ଫେରିଲେ, ଟିମ୍ ଇଣ୍ଡିଆକୁ ଜିତାଇଲେ ରାହୁଲ। ପ୍ରଥମ ଦିନିକିଆରେ ଭାରତ 5 ୱିକେଟରେ ବିଜୟୀ। ମୁମ୍ବାଇରେ ଗତ 12 ବର୍ଷ ହେଲା ଜିତି ନଥିଲା ଟିମ୍ ଇଣ୍ଡିଆ। ଆଜି ଦଳକୁ ଜିତାଇ ଦେଲେ କେଏଲ୍ ରାହୁଲ। ନିଜର ଖରାପ ଫର୍ମ ପାଇଁ ଗତ କିଛି ଦିନ ହେବ ଭୀଷଣ ସମାଲୋଚନାର ଶିକାର ହୋଇଥିବା ରାହୁଲ ଆଜି ଫର୍ମକୁ ଫେରିଛନ୍ତି। ଅତ୍ୟନ୍ତ ଧୈର୍ଯ୍ୟର ସହ ୱିକେଟରେ ଜମି ରହି ବ୍ୟାଟିଂ କରିଥିଲେ। ଆଉ ଶେଷ ଯାଏ ଅପରାଜିତ ରହି ଭାରତକୁ ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ଜିତାଇ ଦେଇଛନ୍ତି। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଦିବାରାତ୍ର ଦିନିକିଆ ମ୍ୟାଚ୍ରେ ଆଜି ଭାରତ 5 ୱିକେଟରେ ବିଜୟୀ ହୋଇ ସିରିଜରେ 1-0ରେ ଆଗୁଆ ରହିଛି। ଗୋଟିଏ ସମୟରେ ଲାଗୁଥିଲା ଭାରତ ଏହି ମ୍ୟାଚ୍ ପ୍ରଥମରୁ ହାରିଗଲା ବୋଲି। ହେଲେ ରାହୁଲଙ୍କ ଚମତ୍କାର ବ୍ୟାଟିଂ ଖେଳର ମୋଡ଼ ବଦଳାଇ ଦେଇଥିଲା। ରାହୁଲ 91 ବଲରେ 75 ରନ୍ ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 69 ବଲରେ 45 ରନ୍ କରିଛନ୍ତି। 189 ରନ୍ର ଲକ୍ଷ୍ୟକୁ ନେଇ ବ୍ୟାଟିଂ କରିଥିଲା ଭାରତୀୟ ଦଳ। 5 ୱିକେଟ୍ ହରାଇ 191 ରନ୍ କରି ବିଜୟୀ ହୋଇଛି।